ସରିଗଲା ସମିଆ ନାଇଁ ଆଇଲା ପାଏନ୍। ୧୪୭ କୋଟିର ମେଗା ପ୍ରୋଜେକ୍ଟ ଚାଲିଛେ ଯେ ଚାଲିଛେ, ଇହାଦେ ଭିଲ୍ ପାଏନ୍ ଲାଗି ଗୁଲଗୁଲା ହଉଛନ୍ କୋକସରାବାସୀ। ସରିଗଲାନ ସମିଆ, କାମ ହେଇଛେ ମାତ୍ର ୬୦%। ସଫା ପିଇବାର ପାଏନ୍‌କେ ଟାକିଛନ୍ ୨୨ଟା ପଞ୍ଚାୟତର ୬୫ ଗାଁବାସୀ। ଟାଙ୍କି ବନା ଚାଲିଛେ, ହେଲେ କେବେ ବାହାରବା ଘରର ପାଇପ୍ ନେ ପାଏନ୍, ସେ ନେଇକରି ଉଠୁଛେ ପ୍ରଶ୍ନ।
ସରିଗଲା ସମିଆ, ନାଇଁ ଆଏଲା ପାଏନ୍। ୧୪୭ କୋଟିର ମେଗା ପ୍ରୋଜେକ୍ଟ କାମ ଚାଲିଛେ ଯେ ଚାଲିଛେ। ଇହାଦେ ଭିଲ୍ ପାଏନ୍ ଲାଗି ଗୁଲଗୁଲା କୋକସରାବାସୀ। ସଫା ପିଇବାର୍ ପାଏନ୍‌କେ ଟାକିଛନ୍ ୨୨ ପଞ୍ଚାୟତ, ୬୫ ଗାଁ। ଟାଙ୍କି ବନା ତ ଚାଲିଛେ, ହେଲେ କେବେ ବାହାରବା ଘରର୍ ପାଇପ୍ ନେ ପାନି? ସୁସ୍ଥତି ଚାଲିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବନୁଥିବାର ବହୁମୁଖୀ ପାନୀୟ ଜଳ ପ୍ରକଳ୍ପ କାମ। ପାଏନ୍‌କେ ଟାକି ଟାକି ବଢୁଛେ ଅଞ୍ଚଳବାସୀଙ୍କ ରିସ୍ମି। ୧୪୭ କୋଟି ଟଙ୍କା ବିଭାଗୀୟ ଖର୍ଚ୍ଚାରେ ଇ ମେଗା ପ୍ରୋଜେକ୍ଟ ବନୁଛେ। ଗଲା ୨୦୨୨ ମସିହା ନଭେମ୍ବର ୧୯ ତାରିଖନେ କାମ ମୂଲ ହେଇଥିଲା ବେଲେ ୨୦୨୪ ମସିହା ନଭେମ୍ବର ୧୮କେ ସରିଯିବାର କଥା। ହେଲେ ସମିଆ ସରିଯାଇଥିଲେ ଭିଲ୍ କାମ ମାତ୍ର ୬୦% ହେଇଛି। ରାଏଜ୍ ବାହାରର ଗୋଟେ ତାମିଲ ଠିକା ସଂସ୍ଥା କାମ କରୁଥିଲା ବେଲେ ଗ୍ରାମ୍ୟ ଜଳଯୋଗାଣ ଆର୍ ପରିମଳ ବିଭାଗ ତଦାରଖ କରୁଛେ। ଠିକା ସଂସ୍ଥା ମନମର୍ଜି କାମ କରୁଥିବାର କହିବା ସଙ୍ଗେ ବିଭାଗୀୟ ଅଧିକାରୀ ଭିଲ୍ ଖାମଖିଆଲି ତଦାରଖ କରୁଛନ୍ ବୋଲି ଅଭିଯୋଗ କରିଛନ୍ ଲୋକମାନେ।
ଆମର ଛୁଆମାନେ ଯେନ୍ଟାକି କିଡ଼ନୀ ଫେଲର ହେଇଯାଉଛନ୍ କମ୍ ବୟସରେ, ହାର୍ଟ ଆଟାକ୍ ହେଇଯାଉଛେ। ଭଲ୍ ପାଣି ଯେନ୍ଟାକି ଭଲ୍ ସ୍ୱାସ୍ଥ୍ୟକର ପାଇଁ ଭଲ୍ ପାଣି ଦରକାର, ପାଣି ନି ପିଇବା ତାର୍ ବଦଳରେ ଯେନ୍ ଲୋକମାନେ ରୋଗଗ୍ରସ୍ତରେ ପଡ଼ୁଛନ୍। ସେଥିର୍ଲାଗି ମେଗା ପ୍ରୋଜେକ୍ଟ 2024ରେ ହେବାର୍ କଥା, 2025 ହେଲା ନା କିଛି ନାଇଁ। ଏଇଟା ସବୁ ବାଟ ମାରଣା କରୁଛନ୍ ଆଉ ସବୁ ବିଜେଡ଼ି ସରକାର ବାଲେ ଏଇ ପ୍ରକାର ଧନ୍ଦା ଲଗେଇଛନ୍ ଆଉ ସବୁ ଠିକାଦାର ମାନେ ବାଟ ମାରଣା କରୁଛନ୍। ତାମିଲର ଲୋକ ଗୋଟେ ଆସିକରି ସେ କାମ କାର୍ଯ୍ୟ କରୁଛେ ସାର୍, ସେ କାମ ଏଇ ପର୍ଯ୍ୟନ୍ତ ତାର ସକ୍ସେସ୍ ନେଇ ହେଇପାରବା।
ଗୋଟେ ବିଶୁଦ୍ଧ ପାନୀୟ ଜଳ ପିଇବାର ବ୍ୟବସ୍ଥା ଲାଗି ଟାଙ୍କି କରାଗଲା ଏବଂ ଘର ଘର ତାଙ୍କର ପାଇପ୍ କନେକ୍ସନ୍ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ପାଇପ୍ରେ ପାଣି ବାହାରି ପାରୁନାହିଁ। ବିଗତ ଦିନର ସରକାର ଠିକାଦାର ପୋଷା ନୀତିରେ ବାହାର ରାଜ୍ୟର ତାମିଲନାଡ଼ୁରୁ ଆଣିକରି ଠିକାଦାର ପୋଷା ନୀତିରେ ସେ ବ୍ୟବସ୍ଥା କରିଛି।
କୋକସରା ବ୍ଲକର ୨୨ଟା ପଞ୍ଚାୟତନେ ୨୦ଟା ଓଭରହେଡ୍ ପାଏନ୍ ଟାଙ୍କି ବନାବାର ସଙ୍ଗେ ଫି ଘରକେ ପାଇପ୍ ଥି ସଫା ପିଇବାର ପାଏନ୍ ପହୁଞ୍ଚାବାର ଟାର୍ଗେଟ ଥିଲା। ହେଲେ ଇହାଦେ ୪ଟା ପଞ୍ଚାୟତନେ ମାତ୍ର କାମ ମୂଲେଇଛି। ଆରାଡ଼େ ଆଗନୁ ଥିବାର କେତନେଇ ଓଭରହେଡ୍ ଟାଙ୍କି ଯତନ ଅଭାବ ଲାଗି ନସି କରି ପଡ଼ିଛି, ଯାହା ଲାଗି ଖରା ମାସ ଆଇଲେ କି ପାଏନ୍ ଲାଗି ଗୁଲଗୁଲା ହେସନ୍ ଇଠାନ ଲୁକେ। ୨୨ଟା ପଞ୍ଚାୟତର ୬୫ଟା ଗାଁ ଲୋକ ଏବତକର ସଫା ପିଇବାର ପାଏନ୍ ନାଇଁ ପାଇବାର। ସିଆଡ଼େ ଯେ ଜଲ୍ଦି କାମ ନାଇଁ ହେଲେ ତାମିଲ ଠିକାଦାର ବିରୋଧନେ ଆକ୍ସନ ନିଆଯିବା ବୋଲି କହିଛନ୍ ଧର୍ମଗଡ଼ ଏମଏଲଏ ସୁଧୀର ପାଟଯୋଶୀ।
ଦୀର୍ଘ 3 ବର୍ଷ ହେଇଗଲା ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଗଲି। ଆମେ ସମସ୍ତେ ଭାବୁଥିଲୁ ଯେ କମ୍ରୁ କମ୍ 3 ବର୍ଷ ବୋଲୁଛନ୍ ସେମାନେ, 4 ବର୍ଷ ଭିତରେ ବି ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବେ। ଆଜି ସୁଦ୍ଧା ଆମେ ରିପୋର୍ଟ ପାଇପାରିଛୁ ଯେ 30ରୁ 40% ହିଁ କାମ ସେଟା ସମାପ୍ତ ହେଇପାରିଛି। ୟାର ଉପରେ ସମସ୍ତେ ବଡ଼ ଅଧିକାରୀମାନେ ହିଁ ସମସ୍ତେ ବତେଇ ପାରବେ, କାଁ ଯେ କି ଆମେ ଯେତେ ତାଙ୍କେ କଥା ହେବାକୁ ବି ଚେଷ୍ଟା କରମୁ ବୋଲେ ବି ସେ କିଏ କାହାର କଥାକେ ଶୁଣବାର ହିସାବ କିତାବ ନାଇଁ। ବିଡ଼ିଓ ଯେତେବେଳେ ଗ୍ରିଭେନ୍ସ ନେଉଛନ୍ କିମ୍ବା ଆମେ ଯେତେବେଳେ ସମିତି ମିଟିଂରେ ବି ଡାକୁଛୁ, ସେମାନେ କୌଣସି ଲୋକ କାହାକେ ରେସ୍ପନ୍ସ ନାଇଁ କରବାର।
ପ୍ରତ୍ୟେକଟି ପ୍ରକଳ୍ପ କଳାହାଣ୍ଡିର ମୁଖ୍ୟତଃ କୋକସରା ପିଇବା ପାଣି ପ୍ରକଳ୍ପଟା ବହୁତ କମ୍ କାମ ହେଇଥିଲା। ବିଧାନସଭାରେ ତୁମ୍ବି ତୋଫାନ ହେଲା ଏବଂ ଏଜେନ୍ସିକୁ ତାଗିଦ କରାଗଲା ସେ କାମକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଆଉ ତାକୁ ଯଥା ସମୟରେ ସରାଇବାର ପାଇଁ। ଆଜି ଦେଖିବେ ଆମ ସରକାରର ପ୍ରୟାସରେ କିଛିଟା କାମ ବଢ଼ିଛେ। ଆମେ ଆଶା କରୁଛୁ ଏଇ ଯେନ୍ ପିଇବା ପାଣିର ଉତ୍କଟ ସମସ୍ୟା କୋକସରା ବ୍ଲକର ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସମାଧାନ ହେବା।
ଆଇଲାନ ଖରାଦିନ, ଲୋକଙ୍କର ପାଏନ୍ ସମସ୍ୟା ଚିନ୍ତା ବଢ଼ୁଛି। ଜଲ୍ଦି ପ୍ରକଳ୍ପ କାମ ନାଇଁ ସରିଲେ ଆନ୍ଦୋଳନର ଧମକି ଦେଇଛନ୍ ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଚଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।